ଗୋଟିଏ ପ୍ରକାର ପିଠା ଖାଇ କ'ଣ ବୋର୍ ହେଇଗଲେଣି? ତାହେଲେ ବନାନ୍ତୁ ଏଇ ଟେଷ୍ଟି ସୁଆଦିଆ ପିଠା। ସ୍ୱାଦ ହିଁ ଏମିତି ଯେମିତି ପୁରା ଏକଦମ ନୂଆ ଟେଷ୍ଟ ଲାଗିବ। ଆଉ ବନେଇବା ଯେତିକି ସହଜ, ତା ଡବଲ୍ ତା ଟେଷ୍ଟ ଆସେ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ପିଠା ତ ଆପଣ ବହୁତ ପ୍ରକାର ଦେଖିଥିବେ, ଥରେ ଆକୁ ବି ଟ୍ରାଏ କରନ୍ତୁ। ଏଇ ପିଠା ବନାଇବା ପାଇଁ ଆମକୁ ଦରକାର କଟା ହେଇଥିବା ଶିମଲା ମିର୍ଚ, ହାଫ୍ କପ୍ ଗାଜର, ହାଫ୍ କପ୍ ବିଟ୍। ଏଠି ମୁଁ ନେଇଛି ସ୍ପ୍ରିଙ୍ଗ ଅନିଅନ୍ କିଛି କଟା ହେଇଥିବା ଆଉ ସିଝା ଆଳୁ। ହାଫ୍ କପ୍ ବିଟ୍ ନେଇଛି, ହାଫ୍ କପ୍ ଗାଜର ନେଇଛି। କଢ଼େଇ ବସେଇବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। କଢ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଉଛି ତେଲ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ। ଯେମିତି ତେଲ ଗରମ ହେଇଯିବ, ଆ ଦେହରେ ଗୋଟେ ଛୋଟ ଚାମଚ ପକାଇ ନେବା କୋରା ହେଇଥିବା ଅଦା। ତେବେ ତା ଦେହରେ ଯେମିତି ଗୋଟେ ମିନିଟ୍ ଭାଜି ସାରିଲା ପରେ ଅଦାକୁ ଭଲ ଭାବରେ ଭାଜିଦେବେ, ତାକି କଞ୍ଚା ଫ୍ଲେଭର୍ ରିମୁଭ୍ ହେଇଯାଉ। ତେବେ ତା ଦେହରେ ଆଡ଼୍ କରିନେବା ଗାଜର, ବିଟ୍, ସିମଲା ମିର୍ଚ, କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଅନିଅନ୍। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିକି ଭାଜି ନେବାକୁ ଅଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ ବିଟ୍ ଆଉ ଗାଜରକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁବେ ତ ଗ୍ରେଟର ହେଲ୍ପରେ ବି କାଟିପାରିବେ। ଏବେ ମୁଁ ଏଠି ପକାଇ ଦେଉଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଲଙ୍କାର ଟେଷ୍ଟ ଆପଣ ନିଜ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଯାହାକୁ ବେଶୀ ରାଗ ଖାଇବା କଥା, ସେ ବେଶୀ ପକାଇ ପାରିବେ। ଏବେ ଆ ଦେହରେ ଆମେ ପକାଇ ନେବା ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ। ପରିବାକୁ ଛୋଟ ଛୋଟ କାଟିବେ, ନହେଲେ ଷ୍ଟଫିଂ ନା ବାହାରକୁ ଆସିଯାଇପାରେ। ତ ବହୁତ ସୁନ୍ଦର ବି ଦେଖାଯାଇଥାଏ ଏମିତି ଛୋଟ ଛୋଟ ପରିବା କାଟିନେ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ବଡ଼ ଚାମଚ ମୁଁ ଆଡ଼୍ କରିନେଉଛି ଗରମ ମସଲା ଆଉ 2 ବଡ଼ ଚାମଚ ଆମେ ବେସନକୁ ଆଡ଼୍ କରିନେବା। ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ବେସନ ଆମର କଞ୍ଚା ଆମେ ବ୍ୟବହାର କରୁଛେ, ତାକୁ 1ରୁ 2 ମିନିଟ୍ ଭଲ ଭାବରେ ଭାଜିଦେବେ, ଯେପର୍ଯ୍ୟନ୍ତ ବେସନର କଞ୍ଚା ଫ୍ଲେଭର୍ ରିମୁଭ୍ ନ ହେଇଯାଏ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଭାଜି ସାରିଲିଣି। ଏବେ ଆ ଦେହରେ ଆଡ଼୍ କରିନେବା ସିଝା ହେଇଥିବା ଆଳୁ। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି। ଆଉ ସିଝେଇ ନେବେ ଆଉ ଚୋପା ଛଡ଼େଇ ଦେବେ। ଭଲ ଭାବରେ ସବୁ ମତଲବ ମସଲାକୁ ଆଳୁ ସହିତ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଆମ ଷ୍ଟଫିଂ ତ ଏକଦମ ରେଡ଼ି ହେଇଗଲାଣି। ଆଉ କିଛି ଆଡ଼୍ କରିବାକୁ ନାହିଁ ଏଥିରେ। ଏବେ ଆମେ କ'ଣ କରିବା ନା, ବେଶୀ ମିକ୍ସ କରିବାନି ଆଉ ଫ୍ଲେମ୍ଟାକୁ କରିଦେବା ଅଫ୍। ତ ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ଆକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର, ଏଠି ଗୋଟେ ବଡ଼ କଢ଼େଇ ନେଇ ନେଇଛି, ବଡ଼ ତଲାବାଲା କଢ଼େଇ ନେଇ ନେବେ। ସେଇଥିରେ ଆଡ଼୍ କରିନେବେ 2.5 କପ୍ ପାଣି। ଆଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ ଲୁଣ। ଏବେ ମୁଁ ଆଦେହରେ ଆଡ଼୍ କରୁଛି ସୁଜି, 1 କପ୍ ସୁଜି। ତ ପାଣିର କ୍ୱାଣ୍ଟିଟି ନା ସୁଜି ଆଉ ମଇଦାର କ୍ୱାଲିଟି ଉପରେ ନିର୍ଭର କରିଥାଏ। ଏଠି ମୁଁ 1 କପ୍ ସୁଜି ଆଉ 1 କପ୍ ମଇଦାରେ ପକାଉଛି ଆଉ ତା ପାଇଁ ମୁଁ ବ୍ୟବହାର କରୁଛି 2.5 କପ୍ ପାଣି। ଏଠି ମିକ୍ସ କରିବେ ଆଉ କଣ୍ଟିନ୍ୟୁସଲି ଚଲେଇବେ। ତ ଯେଉଁ କପ୍ରେ ମୁଁ ମଇଦା ସୁଜି ମାପିଥିଲି, ସେଇ କପ୍ରେ ହିଁ ମୁଁ ପାଣି ମାପିକି ଦେଇଥିଲି। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ କୁକ୍ କରିନେବେ ଆଉ ତାକୁ ଟ୍ରାନ୍ସଫର୍ କରିନେବେ। ଯେମିତି ଏମିତି ଭଲ ଭାବରେ କୁକ୍ ହେଇସାରିବ, ତାକୁ ଟ୍ରାନ୍ସଫର୍ କରିନେବେ ଗୋଟେ ବଡ଼ ଜାଗାରେ ଆଉ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଯେମିତି ହାଲକା ଥଣ୍ଡା ହେଇଯିବ, ମାନେ ପୁରା ଥଣ୍ଡା ହେବାକୁ ଛାଡ଼ିବେନି, ତାକୁ do ପ୍ରସ୍ତୁତ କରିନେବେ। ନହେଲେ ନା ତାକୁ ଚକଟିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ହାଲକା ଗରମରେ ହିଁ ହାତରେ ପାଣି ଲଗେଇକି ଆକୁ ପୁରା ସ୍ମୁଥ୍ ଚିକଣ, ଯେମିତି ଆମେ ଅଟା ଚକଟୁ ନା, ସେଇଭଳିଆ ଆମକୁ ଚକଟି ନେବାକୁ ଅଛି। ଏଠି ମୁଁ ଦୁଇ ଭାଗରେ ଡିଭାଇଡ଼ କରି ଚକଟୁଛି, ତାକି ଇଜି ହେବ ଆଉ ବଢ଼ିଆ କିଣି ଆମର ଚକଟା ବି ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି ଆଉ ଚକଟା ବି ହେଇଗଲାଣି। ଏବେ ଆଦରୁ ଆମେ ଡୋରୁ ଆମେ ବଲ୍ସ ବାହାର କରିନେବା। ଏମିତି ଦେଖନ୍ତୁ, ବଲ୍ସ ବାହାର କରିନେବା। ସାଇଡ଼୍ରେ ଆମେ ରଖିଛେ ପୁର ଆଉ ଏଠି ମୁଁ ଗୋଟେ ବାଉଲରେ ପାଣି ନେଇ ନେଇଛି, ପାଣି ଆପ୍ଲାଏ କରିବା। ଆଉ ଏଇଠି ଦେଖନ୍ତୁ, ଏକଦମ ବାଉଲ୍ ଯେମିତି ତାଟିଆ ସେପ୍ ଥାଏ ନା, ସେଇଭଳିଆ ବନେଇ ନେବେ। ଆଙ୍ଗୁଳି ହେଲ୍ପରେ ମୁଁ ଏମିତି ଦେଖନ୍ତୁ, ସାଇଡ଼୍ଟାକୁ ଉଠେଇ ନେଉଛି ଆଉ ମଝିଟାକୁ ପୁରା ଏକଦମ ଗାଢ଼ା କରିନେଉଛି, ଏଇଭଳିଆ ଯେମିତି ତାଟିଆ ଆମର ନର୍ମାଲ୍ ଥାଏ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବନାଉଛି, ଆପଣ ଚାହିଁବେ ତ ଛୋଟ ସାଇଜ୍ର ବି ବନେଇ ପାରିବେ। ଏବେ ଆଦେହରେ ଷ୍ଟଫିଂ ନେବା, ଷ୍ଟଫିଂକୁ ଏଥିରେ ଭରି ନେବାକୁ ଅଛି, ମାନେ ଏଠି ଫିଲ୍ କରିନେବା ଷ୍ଟଫିଂକୁ, ମାନେ ଷ୍ଟଫିଂ ଆମର ଏ ଯେଉଁ କ୍ୟାଭିଟି ଅଛି ନା, ତାକୁ ପୁରା ଫିଲ୍ କରିନେବାକୁ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଭଳିଆ ହାଲକା ହାଲକା ଆକୁ ପ୍ରେସ୍ କରିଦେବେ। କେତେ ସୁନ୍ଦର ଦେଖାଯାଉଛି ନା ଷ୍ଟଫିଂ? ଏଇଭଳିଆ କରିକି ଆମକୁ ସବୁ ପ୍ରସ୍ତୁତ କରିନେବାକୁ ଅଛି। ହାଲକା ହାଲକା ଦାବି ଦେବେ ତାକି ଇଏ ବାହାର ନ ଆସୁ। ଏଇଭଳିଆ ଆମକୁ ସବୁ କ୍ୟାଭିଟିଜ୍ ବନେଇ ନେବାକୁ ଅଛି। ତ ଏଇଠି ଦେଖନ୍ତୁ, ଆମର ପିଠା ଏକଦମ ରେଡ଼ି ହେଇଗଲାଣି।
ଏହିପରି ଆମକୁ ଆହୁରି ପିଠା ସବୁ ଗଢ଼ି ନେବାକୁ ଅଛି। ହାତରେ ପାଣି ଟିକେ ଆପ୍ଲାଏ କରିବେ, do ବନେଇ ନେବେ। ଆଉ do ବନେଇକି ହାତରେ ଅଳ୍ପ ଅଳ୍ପ ପାଣି ଦେଇକି ଏଠି ମଝିରେ ଏମିତି ଦେଖନ୍ତୁ ଫାଙ୍କା କରିବେ ଆଉ ସାଇଡ଼ଟାକୁ ଉଠେଇବେ, ମାନେ ଯେମିତି ନର୍ମାଲ୍ ଟାଟିଆ ହେଇଥାଏ, ଏଇଭଳିଆ ଟାଟିଆ ଭଳିଆ ବନେଇ ନେବେ, ବାଉଲ୍ ସେପ୍ର ବନେଇ ନେବେ। ତା ଦେହରେ ଆମେ ଏ ପୁରଟାକୁ ଫିଲ୍ କରିଦେବା। ଏ ପୁର ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଆଉ ହେଲ୍ଦି ବି ବହୁତ, ଯେହେତୁ ଗାଜର ବିଟ୍ସର ବେନିଫିଟ୍ ଅଲଗା। ତ ଥଣ୍ଡା ଦିନେ ଏଇ ପିଠା ପ୍ରସ୍ତୁତ କରନ୍ତୁ। ଆଉ ଯଦି ପ୍ରସ୍ତୁତ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲନ୍ତୁନି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳିଆ ଟାଟିଆ ସେପ୍ରେ ବାହାର କରିନେବାକୁ ଅଛି ଆଉ ଏଇଠି ଆମକୁ ପୁର ଭରି ନେବାକୁ ଅଛି। ପୁର ମେଞ୍ଚେ ଭରିବେନି, ଏଇ ଯେଉଁ ଆମେ ଯେଉଁ ହୋଲ୍ ବନେଇଛେ ସେଟାକୁ ଭରିଥିବ, ସେତିକି ପର୍ଯ୍ୟନ୍ତ ଭରି ନେବା। ଏଠି ଗୋଟେ ଇଡ଼ଲି ଷ୍ଟାଣ୍ଡ ନେଇଛି। ଇଡ଼ଲି ଷ୍ଟାଣ୍ଡକୁ ଆଗେ ତେଲରେ ଗ୍ରୀସ୍ କରିନେବେ। ତାପରେ ଏଇ ଯେଉଁ ଆମେ ସବୁ ପିଠା ବନେଇଛେ ସେଟାକୁ ଆକୁ ପ୍ଲେସ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ଷ୍ଟିମ୍ କରିବା ପାଇଁ ପାଣି ଅଲରେଡ଼ି ଆଗରୁ ଗରମ କରିକି ରଖିଥିଲି। ଏବେ ଆମକୁ ଇଡ଼ଲି ଷ୍ଟାଣ୍ଡକୁ ରଖିଦେବାକୁ ଅଛି ଆଉ ଏଇଥିରେ ଢାଙ୍କିକି ଆକୁ ଆମକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିଦେବାକୁ ଅଛି। ତ ଏଇଠି ଦେଖନ୍ତୁ, ପ୍ରାୟ 5 ମିନିଟ୍ ହେଇଗଲାଣି। ଆମେ ଥରେ ଚେକ୍ କରିନେବା। ଆମର ଏକଦମ ପରଫେକ୍ଟ ପିଠା ଏକଦମ ରେଡ଼ି ହେଇଗଲାଣି। ଏକଦମ ଷ୍ଟଫିଂ, ଚଟପଟା ଷ୍ଟଫିଂ ସହିତ ବାହାରୁ ଏକଦମ ସଫ୍ଟ, କଅଁଳିଆ। ଗୋଟେ ବାଇଟ୍ ନେବେ ନା ତ ଜଣାପଡ଼ିଯିବ କେତେ ଟେଷ୍ଟି, ବହୁତ ନରମ ଖାଇବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏଇ ଭିଡ଼ିଓଟାକୁ ସେୟାର କରିଦେବେ। ଆଉ ଏଇ ଯଦି ଚଟପଟା ନୂଆ ପ୍ରକାର ପିଠା ଟ୍ରାଏ କରୁଛନ୍ତି, ତାହେଲେ ଘରେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। Thanks for watching.